ଜହ୍ନ ଜାଣେ ତାରା ଜାଣେ ତୁମରି ବିନା, ମୁଁ ଦେଖିନି କେବେ ଆଉ କେଉଁ ଆଇନା। ଆଖି ଆଇନା କହିବ ଆଜି କାହାର ରୂପ ଆସରା। ଏମିତି ଏକ ଚେହେରା ତାର ହଜାରେ ଆଖି ପହରା।
ଆଜିକାଲି ସୋସିଆଲ ପେଜରେ ଅନେକ ଗୁଡ଼ିଏ ଲୋକେ ଫେମସ୍ ହେବାରେ ଲାଗୁଛନ୍ତି। ଏମିତି ଆମ ସହିତ ଜଣେ ଅଛନ୍ତି, ଯିଏକି ପ୍ରତିଦିନ ଛାତ ଉପରେ ଠିଆ ହେଇ ନଡ଼ିଆ ଗଛର ବ୍ୟାକଗ୍ରାଉଣ୍ଡ ଥିବା ଏରିଆରେ ଗୀତ ଗାଇକି ସେ ଆଜି ଫେମସ୍ ହେଇଛନ୍ତି। ପୁରୀରେ ରହୁଛନ୍ତି। ଆମେ ପରିଚୟ ଦେବାନି, ତାଙ୍କଠାରୁ ପରିଚୟ ନେବା। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଯୋଉ ଜହ୍ନ ଜାଣେ ତାରା ଜାଣେ ମୁଁ ଦେଖିନି କେବେ କୋଉ ଆଇନା, ଏଇ ଯୋଉ ଗୀତ ଅଛି, ମୁଁ ତ ଗୀତ ଗାଇ ଜାଣେନି, ତଥାପି ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ କିପରି ଗୀତ ଗାଆନ୍ତି ଏବଂ କୋଉଠି ଶିକ୍ଷା ଲାଭ କରିଥିଲେ ଗୀତ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଗୀତ ମୁଁ ମୋ ବୋଉଙ୍କଠୁ ଶିଖେ ପିଲାବେଳୁ। ବୋଉଙ୍କଠୁ ଶିଖିବା।
କେତେ ବୟସରୁ ଆପଣ ଆରମ୍ଭ କରିଥିଲେ ଗୀତ ଗାଇବି? ଆଉ ଗୋଟେ ଇନଷ୍ଟା ଭଳି ଗୋଟେ ପ୍ଲାଟଫର୍ମରେ ଆପଣ କେମିତି ଆରମ୍ଭ କଲେ ନିଜର?
ଦେଖନ୍ତୁ, ମୁଁ ଛୋଟବେଳୁ ତ ଗୀତ ଗାଏ, ବଟ୍ ମୁଁ ଲୋକଙ୍କୁ ଦେଖେଇ ପାରେନି କି ଗାଇକିରି। ତ ଯେତେବେଳେ ମୋ ସ୍କୁଲରେ 10th standard ଯେତେବେଳେ ହେଲା, ମୁଁ ଫାଷ୍ଟ କମ୍ପିଟିସନ୍ ସେବେଠୁ ମୁଁ ଷ୍ଟାର୍ଟ କରିଥିଲି, ଏତେ ଯାଏଁ ହେଲାଣି।
କେମିତି ପ୍ରଥମ କୋଉ ଗୀତ ଥିଲା ଏବଂ ଯୋଉ ଜହ୍ନ ଜାଣେ ତାରା ଜାଣେ ସେ ଯୋଉ ଗୀତ ଅଛି, ସେ ଗୀତରୁ ଦୁଇ
ଜହ୍ନ ଜାଣେ ତାରା ଜାଣେ ତୁମରି ବିନା, ମୁଁ ଦେଖିନି କେବେ ଆଉ କେଉଁ ଆଇନା। ଆଖି ଆଇନା କହିବ ଆଜି କାହାର ରୂପ ଆସରା। ଏମିତି ଏକ ଚେହେରା ତାର ହଜାରେ ଆଖି ପହରା। ଧନ୍ୟବାଦ।
ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଆପଣ ଗାଉଛନ୍ତି, ଯାହା ବର୍ତ୍ତମାନ ଫେମସ ହେବାରେ ଲାଗିଛି ଏବଂ ସମସ୍ତେ ଆପଣଙ୍କୁ ଭଲ ପାଇବା ଦଉଛନ୍ତି।
ପ୍ରଥମେ ତ ହେ ଜଗା, ଯୋଉଟାକି ବହୁତ ପପୁଲାର ହେଇଛି ଗୀତ ଏବେ, ଆଉ ସୌରଭ ଭରଦ୍ୱାଜ ଭାଇ ମୋର ଜଣେ ଗାଇଛନ୍ତି, ତାଙ୍କୁ ବହୁତ ସୁନ୍ଦର ଗାଇଛନ୍ତି, ବହୁତ ସୁନ୍ଦର କମ୍ପୋଜିସନ ବି ତାଙ୍କର ହେଇଛି। ତେଣୁ ଓଡ଼ିଶାବାସୀଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁଛି ସେ ଗୀତଟା। ମୁଁ ବି ପକେଇଥିଲି, ତ ମୋର ବି ସେ ଭିଡ଼ିଓଟା ଯାଇଥିଲା, ମିଲିୟନ କ୍ରସ୍ ହେଇଛି। ତ ମୁଁ ଟିକେ ଗାଇ ଶୁଣେଇ ଦଉଛି ଆପଣଙ୍କୁ। ମୋ ଅନିଦ୍ରା ଆଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ସୁନ୍ଦର ଭାବରେ ଆପଣ ଗୀତ ଗାଉଛନ୍ତି। ଆପଣଙ୍କୁ କଣ ଲକ୍ଷ୍ୟ ରହିଛି? ଏବଂ ସୋସିଆଲ ପେଜରେ ଯଦି ଦେଖିବା, ଜଣେ ଜଣେ ଭାଇରାଲ ହେବା ଦ୍ୱାରା କିଛି କିଛି ତାଙ୍କୁ ମାନଙ୍କୁ କିଛି ପ୍ଲାଟଫର୍ମ ମିଳୁଛି, ଆପଣଙ୍କୁ କିଛି ମିଳିଲାନି ଏମିତି?
ସାର୍ ଦେଖନ୍ତୁ, ପ୍ଲାଟଫର୍ମ ତ ମିଳୁଛି, ବାଟ ଆସ୍ତେ ଆସ୍ତେ ଖୋଲୁଛି, ଆଉ କଳା କେବେ ଲୁଚିକି ରୁହେନି। ତ ମୁଁ ଚାହେଁ କି ଏଇଟା କେମିତି ଜଲ୍ଦି ଜଲ୍ଦି ଫୁଲଫିଲ୍ ହେଲେ ମୁଁ କେମିତି କାହାକୁ ସାହାଯ୍ୟ କରିପାରିବି। ଯେମିତି ମୁଁ ଏବେ ଆସିକି ଯୋଡ଼ି ହେଇଛି ସର୍ବନେତ୍ର ଫାଉଣ୍ଡେସନ ଟ୍ରଷ୍ଟ ସହିତ ଯୋଡ଼ି ହେଇଛି, ତେଣୁ ଭଲ ଲାଗୁଛି। ଆଜି ଗୋଟେ ଆସିଛୁ ବ୍ଲଡ କ୍ୟାମ୍ପିଂରେ, ତେଣୁ ମୁଁ ବି ଏତିକି ଆଶା କରୁଛି, ଯେତିକି ବି ମୋତେ ଦେଖୁଛନ୍ତି ଓଡ଼ିଶାବାସୀ ଦର୍ଶକମାନେ, ମୋର ଏତିକି ରିକ୍ୱେଷ୍ଟ କରିବି କି ଆପଣଙ୍କର ଯେକୌଣସି ପ୍ରକାରର ବି ହେଲ୍ପ ହଉ, ବ୍ଲଡ ହଉ କି ଆପଣ ଏଜୁକେସନର ହଉ, କିଛି ହସ୍ପିଟାଲିଟିର ହଉ, ଯଦି ବି ଆପଣ ଆମ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ଲୋକଙ୍କୁ କିଛି ଗୋଟେ ସାହାଯ୍ୟ ମିଳିପାରିବ, ବାସ୍।
ଆପଣ ମାଙ୍କ ଠାରୁ ଗୀତ ଶିଖିଲେ, ମା କଣ ଟ୍ରେନିଂ ଦିଅନ୍ତି ନା ଗୀତ ପାଇଁ ନା?
ଆକ୍ଚୁଆଲି କହିବାକୁ, ମୋ ବାପା ହଉଛନ୍ତି ଓଡ଼ିଶୀ ଟିଚର, ଓଡ଼ିଶୀ ମ୍ୟୁଜିକର ଟିଚର ଥିଲେ, ଆଉ ବୋଉ ବି ଥିଲେ। ତେଣୁ ସେ ଟାଇମରେ ତାଙ୍କୁ ସେତିକି ମିଳିଲାନି। ବାପା ହଉଛନ୍ତି ବାନାମ୍ବର ଦାସ ଆଉ ବୋଉଙ୍କ ନାଁ ସୁମିତ୍ରା ଦାସ। ପୁରୀରେ ରୁହନ୍ତି, ପୁରୀ ବ୍ରହ୍ମଗିରିରେ। ବ୍ରହ୍ମଗିରି ଜଷ୍ଟ ଆମର ଘରଠୁ 11 କିଲୋମିଟର। ତେଣୁ ସେଠି ଆମର ସ୍କୁଲ ଥିଲା, ଯୋଉଠି ବାବା ଶିଖାନ୍ତି, ଗୀତ ଶିଖଉଥିଲେ ସେତେବେଳେ। ମୋତେ କୁହନ୍ତି ଷ୍ଟୋରି, ମୁଁ ବଟ୍ ଜାଣିନି। ଆଉ ପିଲାବେଳରୁ ହିଁ ବାପା ବୋଉ ଦି ଜଣ ଯାକ ମିଶିକି ଶିଖାନ୍ତି।
ଯଦି ଜଣେ ପିଲା ଚାହିଁବ ଗୀତ ଗାଇବା ପାଇଁ, ଗୋଟେ ଗରିବ ଶ୍ରେଣୀର ପିଲା, କଣ୍ଠ ଅଛି କିନ୍ତୁ ଗୀତ ସେ ଗାଇପାରୁନି, କେମିତି କଣ ଗୋଟେ ଶିକ୍ଷକ ହେଲେ ହିଁ ଶିଖିପାରିବ, ନଚେତ ନ ଶିଖିପାରିବ?
ନା ନା, ସେମିତି କିଛି ବି ନୁହଁ। ଶିକ୍ଷକ ହେଲେ ଶିଖିପାରିବ ନୁହନ୍ତି। ମେନ୍ ମ୍ୟୁଜିକର ଗୋଟେ ଜିନିଷ ହଉଛି ରିଆଜ।
ଯୋଉଟାକି ଆପଣ ଯଦି କ୍ଲାସ୍ ନ କରିକିରି ବି ଯଦି ତା ମେଥଡ଼ ଜାଣିଦେବେ ଆଉ ରିଆଜ ପ୍ରତି ଘଣ୍ଟା। ଅରିଜିତ ସିଂ ଏବେ ଯେତେବେଳେ ଥିଲେ, ତାଙ୍କ ଷ୍ଟ୍ରଗଲ୍ ଟାଇମ୍ରେ ସିଏ 8 ଘଣ୍ଟା ରିଆଜ କରୁଥିଲେ। ତେଣୁ ଆପଣ ଏତେ ନୁହେଁ, 5 ଘଣ୍ଟା କରିଦିଅନ୍ତୁ, ଆରାମସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆରାମସେ ରାଜ କରିବେ। ତେଣୁ 5 ଘଣ୍ଟା ଆପଣଙ୍କ କଡ଼ା ପରିଶ୍ରମ ଦରକାର।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ଏ ଯୋଉ ଭାଇରାଲ ବୟ ରହିଥିଲେ, ଯିଏକି ଆଜି ଇନଷ୍ଟାଗ୍ରାମରେ ପରିଚିତ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି ଏବଂ ସେ ପୁରୀରୁ ହୋଇଥିବାରୁ ଜଗନ୍ନାଥଙ୍କ ଗୀତ ବେଶ ଭଲ ଭାବରେ ଗାଆନ୍ତି। ତା ସହିତ ପ୍ରେମ ପ୍ରତାରଣାକୁ ନେଇକି ମଧ୍ୟ ସେ ଭଲ ସ୍ୱରଦାନ କରିଥାନ୍ତି। ଏବଂ ଆଜି ଦେଖିବେ ଯେଭଳି ଭାବେ ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ ବଣମଲ୍ଲି ବଣରେ ଫୁଟିଲା ଭଳି ରହିଛନ୍ତି, ସେମାନେ କିପରି ଭାବେ ଆଗକୁ ଯିବେ ଏବଂ ଯେଉଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପାଖାପାଖି 5 ଘଣ୍ଟା ଷ୍ଟ୍ରଗଲ୍ କରିବେ ଏବଂ ଜଣକୁ ଫଲୋ କରିବା ଦରକାର ନାହିଁ, କିନ୍ତୁ ଆପଣଙ୍କ ଭିତରେ କ'ଣ ଅଛି ତାହାକୁ ଆପଣ ଦେଖିବା ପାଇଁ ହେଲେ ଏମିତି ଗୋଟେ ଇନଷ୍ଟା ଭଳି ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ। ଏବଂ ଧୀରେ ଧୀରେ ହଉ ହଉ ଆଜି ଯେଭଳି ଭାଇ ଫେମସ୍ ହେଇଛନ୍ତି ଏବଂ ଯେମିତି ଲୋକମାନେ ତାଙ୍କୁ ଡାକି ଆଣିକି ଅନେକ କ୍ଷେତ୍ରରେ ସାମିଲ କରୁଛନ୍ତି, ସେତେବେଳେ ଆପଣ ମଧ୍ୟ ଯେଉଁମାନେ ରହିଛନ୍ତି, କଳାକାର ହେବା ପାଇଁ ଚାହୁଁଛନ୍ତି, ଭଲ ଗୀତ ଗାଉଛନ୍ତି, ନାଚୁଛନ୍ତି, ଅଭିନୟ କରୁଛନ୍ତି, ତେଣୁକରି ଅଭ୍ୟାସକୁ କେବେ ଛାଡ଼ନ୍ତୁନି। ଭଲ ହଉ ଖରାପ ହଉ ତାହା ଦର୍ଶକ ଦେବେ, କିନ୍ତୁ ଆପଣ ଅଭ୍ୟାସ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।